ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି ନେଇ ଖୋଲତାଡ଼। ଚିଠି ପାଇଥିବା ନେଇ ସ୍ପଷ୍ଟ କଲା ଓଡ଼ିଶା ପୋଲିସ। ଚିଠି ନେଇ ଛତିଶଗଡ଼ ପୋଲିସ ସହିତ ଯୋଗାଯୋଗ କରାଯାଉଥିବା କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଆଯାଇଛି। ଦୁଇ ରାଜ୍ୟ ମିଳିତ ଭାବେ ଯାଞ୍ଚ କରୁଛନ୍ତି। ଛତିଶଗଡ଼ ବିଲାସପୁରର କେନ୍ଦ୍ରୀୟ ଜେଲ୍ରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଧମକପୂର୍ଣ୍ଣ ଚିଠି ଆସିଥିଲା। ଜେଲ୍ରେ ଆଜୀବନ ସଜା କାଟୁଥିବା ଜଣେ କଏଦୀ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ପାଇଁ ଧମକ ଦେଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କଠାରୁ 50 କୋଟି ଟଙ୍କା ଦାବି କରିଛି। ଓଡ଼ିଶା ପୋଲିସଠାରୁ ବିଳାସପୁର ପୋଲିସକୁ ଏନେଇ ସୂଚନା ମିଳିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ବିଳାସପୁର ପୋଲିସ ଅଧିକାରୀ ଯାଞ୍ଚ ପାଇଁ ଜେଲ୍ରେ ପହଞ୍ଚିଥିଲେ। ପଚରାଉଚୁରା ପରେ ଜଣାପଡ଼ିଥିଲା, ଲୋକଙ୍କ ପ୍ରତି ନିଜର ଧ୍ୟାନ ଆକର୍ଷଣ କରିବା ପାଇଁ କଏଦୀ ଜଣଙ୍କ ଏଭଳି ଚିଠି ଲେଖିଛି। କଏଦୀ ପୁଷ୍ପେନ୍ଦ୍ରନାଥ ଚୌହାନ 2009ରୁ ହତ୍ୟା ଏବଂ ଡକାୟତି ଘଟଣାରେ ବିଳାସପୁର ଜେଲ୍ରେ ସଜା କାଟୁଛି। ପୂର୍ବରୁ ମଧ୍ୟ ସେ ଅନ୍ୟ ଲୋକଙ୍କୁ ଏଭଳି ଚିଠି ଲେଖିଛି। ସେ ଜଣେ ମାନସିକ ବିକୃତ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି।
ଜଣେ ଲୋକ ଯେଉଁଟା ଲେଖିଛି, ମାନେ ସେ ନିଜେ ଜେଲରେ ଅଛି, ଯେଉଁଟା ମୁଁ କହିଲି 40+ କେସ୍ ଥାନାରେ ଅଛି। ତେଣୁ ସେଥିରୁ ଆପଣ ଭେରିଫାଏ କରିବେ ଯେ ସେ ଲୋକର ମାଇଣ୍ଡ ସେଟ୍ଟା କ'ଣ ଅଛି। ତେଣୁ ଆମେ ସେଇଭଳିଆ ଲୋକ ଗୋଟେ ଯେ କ୍ରିମିନାଲ ଜିନିଷ, ତାକୁ ଆମେ ଡିଟେଲ୍ ଭେରିଫାଏ କରିବା ଯେ କ'ଣ ସରକାରଙ୍କ କ'ଣ କରାଗଲା। ତ ସେଇଟା ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଛତିଶଗଡ଼ ପୋଲିସକୁ ରିକ୍ୱେଷ୍ଟ କରିଛୁ। They will look after the matter as per the law. It is a different state matter ପୋଲିସରେ ହେଲା, ତେଣୁ ଆମେ ଏଟାକୁ ଭେରିଫିକେସନ୍ କରୁଛୁ ଆଣ୍ଡ will act jointly.